Hello friends, Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମର 24/11/2021ରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ସେଇ ସର୍ଟ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆମର ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆମର OSSSC ତରଫରୁ, ସେଥିରେ ରହିଛି ଯେ invitation of online application for recruitment to the post of laboratory technician 2021। ତ ପ୍ରିଭିୟସଲି ମାନେ ଆମର 2017 କି 16ରେ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଥିଲା। ତାପରେ 3-4 ବର୍ଷ ପରେ ଆମର ପୋଷ୍ଟଟି ବାହାରିଛି। ତ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଛି। ତ ଚାଲନ୍ତୁ କେତୁଟା ପୋଷ୍ଟ ବାହାରିଛି ଦେଖିବା। ତ ଆମର ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଛି, ଆପଣମାନେ ଦେଖିପାରୁଥିବେ, application are invited online for recruitment to the 1000 number of district cadre post of laboratory technician 2021 on contractual basis। ମାନେ 1000ଟା ପୋଷ୍ଟ ବାହାରିଛି, ମାନେ ହ୍ୟୁଜ୍ ପୋଷ୍ଟ, ମାନେ ହ୍ୟୁଜ୍ ଭ୍ୟାକାନ୍ସି ବାହାରିଛି ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ। ତ ଚାଲନ୍ତୁ ଦେଖିବା ଯେ କେବେଠାରୁ ଆରମ୍ଭ ହେବ ଆମର ରେଜିଷ୍ଟ୍ରେସନ୍ ଆଉ ଏଣ୍ଡ କେବେ ହେବ। ତ ଆମର ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ସାତଟା ମେଡ଼ିକାଲ କଲେଜ ପାଇଁ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଛି। ତ 24/11/2021ରେ ପୋଷ୍ଟଟି ବାହାରିଛି। ଆମର କଲେଜ ମାନେ ସାତଟା ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଆଉ Health Family Welfare Department, Government of Odisha ପାଇଁ ଏଇ ପୋଷ୍ଟ ଗୁଡ଼ିକ ବାହାରିଛି, ଯାହାକି 1000ଟା ପୋଷ୍ଟ, ମାନେ ହ୍ୟୁଜ୍ ପୋଷ୍ଟ ବାହାରିଛି ଆମର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆମର 1/12/2021ରୁ 21/12/2021। ମାନେ ଯେଉଁ ରେଜିଷ୍ଟ୍ରେସନ୍ ଆପଣ କରିବେ, 1/12/2021ରୁ 21/12/2021 ସୁଦ୍ଧା କରିବେ। ଆଉ ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିବ 1/12/2021ରୁ 25/12/2021 ସୁଦ୍ଧା। ମାନେ ଆପଣଙ୍କର ଡେଟ୍ ରହୁଛି 1ରୁ 25, ମାନେ ଆପଣଙ୍କର 1 ଡିସେମ୍ବରରୁ 25 ଡିସେମ୍ବର ସୁଦ୍ଧା ଆପଣ ଆବେଦନ କରିଦିଅନ୍ତୁ। ତ ଲାଷ୍ଟଲି କେବେ ବି ମାନେ ଆବେଦନ କରିବେନି, 25 ତାରିଖ ଆଡ଼କୁ ରଖିବେନି। ଯଦି ଆପଣ ଆବେଦନ କରୁଛନ୍ତି, 1ରୁ 10 ଭିତରେ ଆବେଦନ କରିଦିଅନ୍ତୁ, କାରଣ OSSSE side ବହୁତ ମାନେ ବିଜି ରହିଥାଏ, ବହୁତ ଥର ମାନେ ଖୋଲେନି ସାଇଟ୍ ଗୁଡ଼ିକ। ମାନେ ଆପଣ ଯେତେ ଥର ପାରୁଛନ୍ତି, ଆପଣ ଯେତେ ଜଲ୍ଦିରୁ ଜଲ୍ଦି, ଯେତେବେଳେ ମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ସେବେଠାରୁ ଆପଣ ଆବେଦନ କରିଦିଅନ୍ତୁ, କାରଣ ଆପଣ ଫାଇଦାରେ ହିଁ ରହିବେ। ଯଦି ଆପଣ ଲେଟ୍ କରୁଛନ୍ତି, ତାହେଲେ ସାଇଟ୍ ଓପନ୍ ହେବନି, ଆପଣ ବହୁତ ମାନେ ବ୍ୟସ୍ତ ହେବେ। ରାତିରେ ଆପଣ ଗୋଟେ ଦୁଇଟା ପରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ RI ଯେତେବେଳେ ଆପ୍ଲାଏ କରିଥିବେ, ଆପଣ ଜାଣିଥିବେ ଭଲ ଭାବରେ ଯେ କେତେ ଲେଟ୍ ହେଉଥିଲା, ସାଇଟ୍ ବୋଧେ ଖୋଲୁନଥିଲା। ARI ମଧ୍ୟ ସେଇଭଳି ପ୍ରୋସେସ୍ ବୋଲେ ରହିଥିଲା, ପିଲାମାନେ ବହୁତ ହଇରାଣ ହେଉଥିଲେ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣମାନେ ଯଦି ଆବେଦନ କରୁଛନ୍ତି, 1000ଟା ପୋଷ୍ଟ ରହିଛି, ହ୍ୟୁଜ୍ ଭାକାନ୍ସି ରହିଛି, ତ ଆପଣ ଯଦି ଆବେଦନ କରୁଛନ୍ତି, ଅତି ଶୀଘ୍ରରୁ ଶୀଘ୍ର କରିବେ। 1/12/2021ରୁ ଷ୍ଟାର୍ଟ ହେଉଛି ଆମର ରେଜିଷ୍ଟ୍ରେସନ୍। ତ ପାରନ୍ତୁ ଆପଣ 1ରୁ 5 କିମ୍ବା 1ରୁ 10 ଭିତରେ ଆବେଦନ କରିଦିଅନ୍ତୁ, କାରଣ ଲେଟ୍ କରନ୍ତୁନି। ଆପଣଙ୍କୁ ଟାଇମ୍ ରହୁଛି ପାଖାପାଖି 21 ଦିନ ଟାଇମ୍ ଦିଆଯାଇଛି, 21ରୁ 25 ଦିନ ଟାଇମ୍ ଦିଆଯାଇଛି। ତ ଆପଣ ଯେତେ ପାରୁଛନ୍ତି 5ରୁ 10 ଦିନ ଭିତରେ ଆପଣ ଆବେଦନ କରିଦିଅନ୍ତୁ, ଆପଣଙ୍କର ହିଁ ଫାଇଦା ରହିବ। ତାହେଲେ ଆପଣ ଯଦି ଆବେଦନ କରୁଛନ୍ତି, ନେକ୍ସଟ ଯେଉଁ ନୋଟିଫିକେସନଟି ଆସିବ, ତା ବିଷୟରେ ମୁଁ ମଧ୍ୟ ଜଣେଇବି ଯେ କ'ଣ କ'ଣ ରହିଛି, ମାନେ ତାର ସିଲାବସ୍ କେମିତି ରହିବ, କ'ଣ କ'ଣ ପ୍ରୋସେସରେ ପରୀକ୍ଷା ହେବ, କେମିତି ସବୁ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତେବେ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି।